ତ ଏଭଳିଆ ସମ୍ପଦ ଆମ ଏଇ ଓଡ଼ିଶାରେ ଅଛି, ଏଭଳିଆ ସମ୍ପଦ ଲହରୀ ଭିତରେ ଅଛି। ସେଭଳିଆ ଗୋଟେ ଚରିତ୍ରକୁ ମୁଁ ହଣ୍ଟ କରୁଥିଲି ବିଭିନ୍ନ ସରକାରୀ ସ୍କୁଲରେ। ଅଲ୍ଟିମେଟଲି ମୋତେ ଶୈଳଶ୍ରୀ ବିହାରରେ ଗୋଟେ ସରକାରୀ ସ୍କୁଲରୁ ଏ ସ୍ମୃତି ମିଳିଲା। ମୁଁ ବହୁତ ଆଶାବାଦୀ କି ଏଇ ଫିଲ୍ମଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, କାରଣ ଏବେ ପର୍ଯ୍ୟନ୍ତ ଯୋଉ ଯୋଉ ଜାଗାରେ ସ୍କ୍ରିନିଂ ହେଇଛି, ସେଟା ଆମ ଇଣ୍ଡିଆରେ ହଉ କି ଇଣ୍ଡିଆ ବାହାରେ, ସମସ୍ତ ଜାଗାରେ ଏର ରେସ୍ପନ୍ସ ବହୁତ ବହୁତ ଭଲ ଆସିଛି। କାରଣ ଆମ ଯେଉଁ ସବୁ ଡିପାର୍ଟମେଣ୍ଟର ଯେଉଁ ଟେକ୍ନିକାଲ କ୍ୱାଲିଟିଜ୍, ତାକୁ ନେଇକି ବହୁତ ପ୍ରଶଂସା ହେଇଛି। ଯେମିତି ଆମ ସାଙ୍ଗରେ ଅଛନ୍ତି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ଏ ଗୋଟେ ସ୍ମୃତି ରଞ୍ଜନ ମହଲା, ଏ ଗୋଟେ ଚରିତ୍ରରେ ଆପଣ ଦେଖିବେ ଲହରୀରେ ତାକୁ, ସେ ଯେମିତି ଅଭିନୟ କରିଛି, ବହୁତ ଲୋକମାନେ କହିବେ ଏଇଟା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏମିତି ଚାଇଲ୍ଡ ଆର୍ଟିଷ୍ଟର ଅଭିନୟ ବହୁତ ବହୁତ ରେୟାର। ତ ଏଭଳିଆ ସମ୍ପଦ ଆମ ଏଇ ଓଡ଼ିଶାରେ ଅଛି, ଏଭଳିଆ ସମ୍ପଦ ଲହରୀ ଭିତରେ ଅଛି। ଆଉ ଆମ ଏଇ ଇଏରେ କିଶଳୟ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ଏଇ ଫିଲ୍ମର। ତ ଏଇ ଫିଲ୍ମର ଗୀତ ବହୁତ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି, ଏସ୍ପେଶାଲି ରୂପେଲି ଅତୀତ ଭଳିଆ ଗୋଟେ ଗୀତ, ଯୋଉଟା ଗୌରବ ଆନନ୍ଦର କଣ୍ଠରେ ଆପଣମାନେ ଶୁଣିପାରିବେ। ଗୋଟେ ନବ୍ୟ ଜୟତୀର କଣ୍ଠରେ ଗୋଟେ ଗୀତ ଅଛି, ଯୋଉଟା ଲହରୀ ଟାଇଟଲ ଟ୍ରାକ୍। ଆଉ ଗୋଟେ ଝିଅର ସ୍କ୍ରୁଟା ଢିଲା, ଯୋଉଟା ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି, ତାର ଗାୟକୀ, ତାର ଭୋକାଲ୍ସ କିଶଳୟ ନିଜେ ଦେଇଛି। ତ ସେଇଟା ବି ବହୁତ ବଡ଼ କଥା। ତ ମୋତେ ଲାଗୁଛି ସବୁ ବିଭାଗରେ, ଅଭିନୟ ହଉ, ସିନେମାଟୋଗ୍ରାଫି ହଉ, ସଂଳାପ ହଉ, ସମ୍ପାଦନା ହଉ, ସବୁ ବିଭାଗରେ ଯେଉଁ ଟେକ୍ନିକାଲ ଫିନେସଟା, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଆଉ ମୁଁ ଆଶାବାଦୀ କି ଓଡ଼ିଶାରେ ବି ଲୋକମାନଙ୍କୁ ବହୁତ ବହୁତ ଭଲ ଲାଗିବ। ବହୁତ ଟାଇମ୍ ଲାଗିଲା, କାରଣ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଏମିତି ଖୋଜୁଥିଲି ଯେ ଏଇ ଆମ ଫିଲ୍ମର ଯେଉଁ ଗାଁ କଥା, ମାଟି କଥା, ତା ସହିତ ମିଶିକି ରହିବେ। ସେ ଭଳିଆ ଗୋଟେ ଚରିତ୍ରକୁ ମୁଁ ହଣ୍ଟ କରୁଥିଲି ବିଭିନ୍ନ ସରକାରୀ ସ୍କୁଲରେ, ଓଡ଼ିଶାର ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟରେ ଯେଉଁ ସରକାରୀ ସ୍କୁଲରେ ଯାଇ ଯାଇକି ମୁଁ ବୁଲାବୁଲି କରିକି ଖୋଜାଖୋଜି କରିଲା ପରେ ଅଲ୍ଟିମେଟଲି ମୋତେ ଶୈଳଶ୍ରୀ ବିହାରରେ ଗୋଟେ ସରକାରୀ ସ୍କୁଲରୁ ଏ ସ୍ମୃତି ମିଳିଲା। ମୁଁ ତାକୁ ଗୋଟେ ଝରକା ବାହାରରୁ ମୁଁ ଦେଖିଲି, ସେ ବସିଥିଲା, କିଛି ବୋଧେ କ୍ଲାସ୍ ୱାର୍କ କରିଥିଲା। ତ ମୁଁ ତାର ଆଖି ଦେଖିକି ମୋତେ ଲାଗିଲା ନା, ଏ ହେଉଛି ଆମ ନବ, ଏ ହିଁ ସେଇ ଚରିତ୍ର। ତ ସେଇଠୁ ମୋତେ ମିଳିଲା ସ୍କୁଲରୁ।